ଓଡ଼ିଶା ଆସୁଛନ୍ତି ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏଥିପାଇଁ ତ୍ରିସ୍ତରୀୟ ବ୍ୟବସ୍ଥାକୁ କଡ଼ାକଡ଼ି ମଧ୍ୟ କରାଯାଇଛି। ଆଗାମୀ 27 ତାରିଖ ଅର୍ଥାତ୍ ଆସନ୍ତାକାଲି ଗୁରୁବାର ଶୀତକାଳୀନ ଅଧିବେଶନ ଆରମ୍ଭ ହେବ। ଏଥିପାଇଁ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ପ୍ରଥମ ଥର ଭାବେ ଓଡ଼ିଶା ବିଧାନସଭାରେ ଉଦ୍ବୋଧନ ଦେବେ। ଏଥିପାଇଁ ସୁରକ୍ଷା ବ୍ୟବସ୍ଥାକୁ ପୁରା କଡ଼ାକଡ଼ି କରାଯାଇଛି। କମିଶନରେଟ୍ ପୋଲିସ ବିଭିନ୍ନ ଟ୍ରାଫିକ୍ ଯେଉଁ ଯେଉଁ ଏରିଆ ରହିଛି, ସେଠି ଯେଉଁମାନେ VVIP ମାନେ ଯେଉଁ ବାଟେ ଗସ୍ତ କରିବେ, ସେଇ ଟ୍ରାଫିକକୁ ବନ୍ଦ କରିଦିଆଯାଇଛି। ଗୁରୁତ୍ୱପୂର୍ଣ୍ଣ ଗାଡ଼ି ଅର୍ଥାତ୍ ଇମର୍ଜେନ୍ସି ଗାଡ଼ି, ପୋଲିସ ହେଉ, ଆମ୍ବୁଲାନ୍ସ ହେଉ, ଯେଉଁ ଅଗ୍ନିଶମ ବିଭାଗର ଗାଡ଼ି ହେଉ, ଏଇ ଗାଡ଼ି ଛଡ଼ା ଅନ୍ୟ କୌଣସି ଗାଡ଼ିକୁ ଯିବାର ଅନୁମତି ନାହିଁ। କେଉଁ ଟ୍ରାଫିକକୁ କରାଯାଇଛି ଆଉ କ'ଣ ରହିଛି ସ୍ଥିତି, ତାହା ମଧ୍ୟ ଜାଣିବା। କାହିଁକିନା ଏଠି ଓଡ଼ିଶାରେ ଯେତେବେଳେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆସୁଛନ୍ତି, କାହିଁକିନା ଯେତେବେଳେ ତାଙ୍କର କୌଣସି ସୁରକ୍ଷା ବ୍ୟବସ୍ଥା ଢିଲା ନ ହେଉ, ତାଙ୍କର କୌଣସି ବ୍ୟବସ୍ଥାରେ ମଧ୍ୟ ଯେମିତି ଖିଲାପ ନ ହେଉ, ସେଥିପ୍ରତି ମଧ୍ୟ ସମସ୍ତେ ଧ୍ୟାନ ମଧ୍ୟ ଦେଉଛନ୍ତି। ଯଦି କହିବା, ଯେଉଁ କମିଶନରେଟ୍ ପୋଲିସ ତରଫରୁ ଯେଉଁ ଟ୍ରାଫିକ୍ ନିୟମ ଜାରି କରାଯାଇଛି, ତାହା ହେଉଛି 27 ତାରିଖ ଅର୍ଥାତ୍ ଗୁରୁବାର ଅପରାହ୍ନ 1:30ରୁ ଅପରାହ୍ନ 3ଟା ପର୍ଯ୍ୟନ୍ତ ରାସ୍ତା ଗୁଡ଼ିକ ହେଉଛି ଏୟାରପୋର୍ଟ ଛକ, ହସ୍ପିଟାଲ ଛକ, ଏଜି ଛକ ବାମ ମୋଡ଼ ଦେଇ ରାଜଭବନ ଛକ ପର୍ଯ୍ୟନ୍ତ ବନ୍ଦ ରହିବ। ଆଉ କ'ଣ ରହିଛି ନା, ଗୁରୁବାର ଦିନ ଅପରାହ୍ନ 4 ଘଟିକାରୁ 4ଟା 25 ମିନିଟ୍ ପର୍ଯ୍ୟନ୍ତ ରାଜଭବନ ଛକ, ଏଜି ଛକର ବାମ ମୋଡ଼ ଦେଇ PMG ଛକ ପର୍ଯ୍ୟନ୍ତ ତା ମଧ୍ୟ ସେହି ସମୟରେ ବନ୍ଦ ରହିବ। ସେହି ସମୟରେ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି ଧ୍ୟାନ ଦିଆଯିବ। ଅର୍ଥାତ୍ ସନ୍ଧ୍ୟାବେଳ ଗୁରୁବାର ଦିନ ସନ୍ଧ୍ୟା 5ଟା 15 ମିନିଟ୍ ସନ୍ଧ୍ୟାରୁ 6ଟା ପର୍ଯ୍ୟନ୍ତ ଏହି ସମୟରେ ଯଦି କହିବା, ଇମର୍ଜେନ୍ସି ଗାଡ଼ି ଯେଉଁ ସବୁ ରହିଛି, ପୋଲିସ ହେଉ, ଆମ୍ବୁଲାନ୍ସ ହେଉ, ଫାୟାର ବ୍ରିଗେଡ୍ ହେଉ, ଏଇମାନେ ହିଁ ସେଇ ବାଟେ ଯିବା ଆସିବା କରିପାରିବେ। ଅନ୍ୟ ଗାଡ଼ି ଗୁଡ଼ିକୁ ସାଧାରଣ ଲୋକଙ୍କ ଚାଲେ ଗତିକୁ ମଧ୍ୟ ବନ୍ଦ କରିଦିଆଯିବ ଏବଂ ସେ ବିଧାନସଭାରେ ଯେପର୍ଯ୍ୟନ୍ତ ଶୀତକାଳୀନ ଅଧିବେଶନ ସରିବା ପର୍ଯ୍ୟନ୍ତ, ଅର୍ଥାତ୍ ମହାମହିମ ରାଷ୍ଟ୍ରପତି ଥିବା ପର୍ଯ୍ୟନ୍ତ ଏହିସବୁ ନିୟମ ଗୁଡ଼ିକୁ ମାନିବାକୁ କମିଶନରେଟ୍ ପୋଲିସ ତରଫରୁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମଣ୍ଟୁଙ୍କ ସହିତ ବିଶ୍ୱଜିତ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।